କୋଟପାଡରେ ଟ୍ରାଫିକ ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ। ବର୍ଷେ କି ଦୁଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଟ୍ରାଫିକ ସମସ୍ୟାରେ ସନ୍ତୁଳି ହେଉଛନ୍ତି କୋଟପାଡ଼ବାସୀ। ତେଣୁ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଛତିଶଗଡ଼ ନଗରନାରଠାରେ ଏନ୍ଏମ୍ଡିସି କାରଖାନା ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ସଂକୀର୍ଣ୍ଣ ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟକ ଭାରୀଯାନ ଚଳାଚଳ କରୁଛି। ରାସ୍ତାକଡ଼ରେ ବେପରୁଆ ବାଇକ୍ ଓ ଟ୍ରକ୍ ପାର୍କିଂ ପାଇଁ ଟ୍ରାଫିକ ସମସ୍ୟା ଉପୁଜିଛି। ଗାନ୍ଧୀ ଛକ ଓ କୁସୁମୀ ଛକରେ ସୋଲାର ଟ୍ରାଫିକ ସିଗ୍ନାଲ ଲାଇଟ୍ ଅଚଳ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ନଜରକୁ ଆସୁଛି। ସାପ୍ତାହିକ ହାଟ ଟ୍ରାଫିକ ସମସ୍ୟାର ଆଉ ଏକ ବଡ଼ କାରଣ ପାଲଟିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେଠି ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼ରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି ବେପାରୀମାନେ, ବହୁତ ଭିଡ଼ ହେଉଛି। ତ ଦୁର୍ଘଟଣା ନିଶ୍ଚିତ ରୂପରେ ଘଟିବ। ତ ପ୍ରଶାସନକୁ ଅନୁରୋଧ କରିବା କଥା ଆପଣମାନଙ୍କ ମାଧ୍ୟମରେ ଯେ ନିଶ୍ଚିତ ରୂପରେ ଏହାର ପ୍ରତିକାର କଲେ ଆଗାମୀ ଦିନରେ ବହୁତ ବଡ଼ ଦୁର୍ଘଟଣାରୁ ଏହା ରକ୍ଷା ପାଇପାରିବ।
ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଟ୍ରାଫିକ୍ ଜାମ୍ ହେଉଛି। ଏ ବାଇପାସ୍ ପାଇଁ ବୋଲିକିରି ଆମେ ବାରମ୍ବାର ଦାବି କରି ଆସିଛୁ ଏବଂ ଶୁଣିବାକୁ ପାଉଛୁ ଯେ ବାଇପାସ୍ଟିଏ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି ପ୍ରକାର ଫଳପ୍ରଦ ଏ ଅଞ୍ଚଳର ସହରବାସୀ ପାଇପାରୁନାହାନ୍ତି।
ଯିଏ ଘର ବାନ୍ଧିଲା ସେ ଇଟା ମେଟାଲ ସବୁ ବାଲି ରୋଡ଼ରେ ଗଦା କରିଦେଲା, ସେ ଟ୍ରାଫିକ୍ ଜାମ୍। ଆପଣ ଦେଖିବେ ରୋଡ଼ NH ଉପରେ ମାଛ ବଜାର ବସିଛି, ମାଂସ ବଜାର ବସିଛି। ରୋଡ଼ ଉପରେ ଯିଏ ଯେମିତି ଅକୁପାଇ କରିପାରିଲା, କିଏ କାହାର କଣ୍ଟ୍ରୋଲ ନାହିଁ, କିଏ କାହାକୁ କହିବାକୁ ନାହିଁ। ଏଇଟା ହେଉଛି ଆପଣଙ୍କର ବ୍ୟବସ୍ଥା କୋଟପାଡ଼ର।
ଆମ ଗାନ୍ଧୀ ଛକରେ ବସ୍ ଆସିକି ରହିଯାଉଛି, ଯଦ୍ୱାରା କି ମାନେ ଲୋକଙ୍କର ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ତାପରେ ଆମର NHଟା ପୁରା ମାନେ ଛୋଟ, ଆଉ ଟିକେ ବଢ଼ିବା କଥା, ଯଦ୍ୱାରା କି ବସ୍ ମାନେ ଦୁଇଟା ଗଲାବେଳକୁ ବସ୍ ଆଉ ଆମେ ଯିବାକୁ ମାନେ ଯାତ୍ରୀ ଯିବାକୁ ବି ରାସ୍ତା ହେଉନି।